ଆପଣ ଦେଖୁଛନ୍ତି ନାଉ ଓଡ଼ିଶା ନ୍ୟୁଜ୍, ଲୋକଙ୍କ ଖବର ଆମ ନଜର।
ସଂଘବଦ୍ଧ ମରଣାନ୍ତକ ଆକ୍ରମଣରେ ବ୍ୟବସାୟୀ ଗୁରୁତର, ଆଦର୍ଶ ଥାନାରେ ଦ୍ୱାରସ୍ଥ ହେଲେ ପତ୍ନୀ ଓ ପରିବାର। ପାରାଦୀପ ରଙ୍ଗିଆଗଡ଼ ପୁରୁଣା ରେଳ ଷ୍ଟେସନ ସ୍ଥିତ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ କମ୍ପାନୀ ଫାଟକ ସମ୍ମୁଖରେ ଜନୈକ ହୋଟେଲ ବ୍ୟବସାୟୀ ସଂଘବଦ୍ଧ ଆକ୍ରମଣ କରାଯାଇଛି। ଏହି ଆକ୍ରମଣରେ ସେ ଗୁରୁତର ଆହତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ ବସନ୍ତ କୁମାର ମହାନ୍ତି ଦୀର୍ଘ 30 ବର୍ଷ ହେବ ଏକ ଝୁପୁଡ଼ି ଘରେ ହୋଟେଲ ବ୍ୟବସାୟ କରିଆସୁଥିଲେ। ତେବେ ଗତ ଜାନୁଆରୀ 2 ତାରିଖ ସନ୍ଧ୍ୟାରେ ବାଲିଝରାର ଅନ୍ୟ ଜଣେ ହୋଟେଲ ବ୍ୟବସାୟୀ ମିହିର ରଞ୍ଜନ ସାହୁ ଓରଫ ବାପି କଣା, ତାର ସହଯୋଗୀ ଶ୍ରୀକାନ୍ତ ସାହୁ ଓରଫ ନିଲୁଆ ଏବଂ 2-3 ଜଣ ମିଶି ହୋଟେଲ ଆଗରେ ବସନ୍ତକୁ ସଂଘବଦ୍ଧ ମାରାତ୍ମକ ଆକ୍ରମଣ କରି ଫେରାର ହୋଇଥିଲେ। ତାଙ୍କ ମୁଣ୍ଡ ପଛପଟେ ଗଭୀର ଆଘାତ ଲାଗିଥିବା ଯୋଗୁଁ ତାଙ୍କୁ ରକ୍ତ ଜୁଡୁବୁଡୁ ଓ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ପ୍ରଥମେ 18 ବାଙ୍କି ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଘରୋଇ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି।
ଅଶୋକ କୁମାର ରାଉତ। ଥାନାକୁ ଆସିଥିଲୁ ଏଥିପାଇଁ ଯେ କି ମୋ ଭିଣେଇ ବସନ୍ତ କୁମାର ମହାନ୍ତି ଦୀର୍ଘ 30 ବର୍ଷ ହେଲା ରଙ୍ଗିଆଗଡ଼ା ଷ୍ଟେସନ ପାଖରେ ହୋଟେଲ ଗୋଟେ କରିଥିଲେ, 30-35 ବର୍ଷ ହେବ। ତ ତାଙ୍କ ସାଇଡ଼୍ରେ ମିହିର ରଞ୍ଜନ ସାହୁ ଓରଫ ବାପି କଣା ଏକ ହୋଟେଲ ମଧ୍ୟ ଦୀର୍ଘ ଦିନ ହେଲା କରି ଆସୁଥିଲେ। ଯେହେତୁ ତାଙ୍କର ବେପାର ନ ହୋଇ ଆମ ଭିଣେଇଙ୍କର ଟିକେ ଅଧିକ ବେପାର ହୁଏ, ତେଣୁକରି ସେ ସବୁବେଳେ ଭାଇଙ୍କ ସହିତ ଝଗଡ଼ା ଝାଣ୍ଟି କରି ଆସୁଥିଲେ ଦୀର୍ଘ ବର୍ଷ ହେବ। ଏଥିନେଇ ମଧ୍ୟ ଆମେ ପାରାଦ୍ୱୀପ ଥାନାରେ ବହୁବାର ଥରେ ଦୁଇଥର ତାଙ୍କ ନାଁରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲୁ। ତ ଥାନାରେ ପୁଣି ଆସିକିରି ସେଠି ସେଠୁ ଆଇଏସ୍ଆଇଙ୍କ ମାଧ୍ୟମରେ କମ୍ପ୍ରମାଇଜ୍ ହୁଏ, ସବୁ ଜିନିଷ ସମାଧାନ ହେଉଥିଲା। ଏ କିଛି ଦିନ ହେବ ସେ ସେଠାରେ ତାଙ୍କର ଯିଏ ବାପିକଣା ଯିଏ, ତାଙ୍କର ସେଠାରେ ହୋଟେଲରେ ନିଶା କାରବାର ଭଲ ମନ୍ଦ ଏମିତି କରୁଥିବାରୁ ପ୍ରଶାସନ ପକ୍ଷରୁ ତାଙ୍କର ହୋଟେଲଟିକୁ ଭଙ୍ଗା ଯାଇଥିଲା। ତ ସିଏ ତାଙ୍କର ଚିନ୍ତାଧାରା ଯିଏକି ମୋ ଭିଣୋଇ ବସନ୍ତ କୁମାର ମହାନ୍ତି ମାନେ ଙ୍କ କମ୍ପ୍ଲେନ୍ ଯୋଗି କି କୌଣସି ବଶତଃ କି ଏମାନେ ଆମ ହୋଟେଲରେ ଭାଙ୍ଗିବାରେ ଲିପ୍ତ ଅଛନ୍ତି ଭାବି ଗତ 2 ତାରିଖ ଶୁକ୍ରବାର ଦିନ ଭିଣୋଇ ଆମର ସନ୍ଧ୍ୟା 8ଟା ବେଳେ ଫୋନ୍ରେ କଥା ହେବା ସମୟରେ ତାଙ୍କୁ ପଛପଟୁ ମରଣାତ୍ମକ ଆକ୍ରମଣ କରିଥିଲେ। ସିଏ ନିଲୁଆ ବୋଲି ଗୋଟେ ପିଲା ଥିଲା ତାଙ୍କ ସହିତ, ବାପିକଣା ସହିତ। ତ ସେଠାରେ ସେଇଠୁ ପଛପଟୁ ମରଣାତ୍ମକ ଆକ୍ରମଣ କରିବା ପରେ ତାଙ୍କ ସହିତ ଆଉ 2-3 ଜଣ ଥିଲେ। ଭିଣୋଇ ମୋର ତଳେ ପଡ଼ିଯାଇଥିବା ଅବସ୍ଥାରେ ସେ ଭାବିଲେ ଯେ କି ଇଏ ମୃତ୍ୟୁ ହୋଇଗଲା ବୋଲି ତାଙ୍କୁ ସେଠୁ ଛାଡ଼ି ପଳାଇଥିଲେ। ତାର କିଛି ସମୟ ମଧ୍ୟରେ ଆମର ପୋଲିସ ପ୍ରଶାସନ PCR ଆସିକିରି ଭାଇଙ୍କୁ ଆମର 18 ବାଙ୍କି ମେଡ଼ିକାଲ ନେଇଥିଲେ। ସେଠାରେ ତାଙ୍କୁ କହିଥିଲେ ଯେ କି ପରିସ୍ଥିତି ବହୁତ କ୍ରିଟିକାଲ ଅଛି, ଆପଣ ସଙ୍ଗେ ସଙ୍ଗେ କଟକ ସ୍ଥାନାନ୍ତରିତ କରିବା ପାଇଁ। ଆଘାତ ହେଇଥିବା ଦ୍ୱାରା ଏମିତି ହେଇଛି। ତ ବହୁତ ଗୁରୁତର ଅଛନ୍ତି। ଆମେ ଫଟୋ ସହ ମଧ୍ୟ ଏଫଆଇଆର୍ ସହିତ ଯାଞ୍ଚ କରିକି ଦେଇଛୁ ଥାନାରେ। ଆଇସିୟୁରେ ଅଛନ୍ତି, କିମ୍ସ ହସ୍ପିଟାଲରେ ଅଛନ୍ତି, ବର୍ତ୍ତମାନ କୋମାରେ ଅଛନ୍ତି। ଦାବି ଏଇଥିପାଇଁ ଆମେ ଆସିଛୁ ଥାନାକୁ ଯେ କି ଆମର ଏଇ ଜିନିଷ ବାରମ୍ବାର ଘଟି ଚାଲିଛି। ତ ଆମେ ଆଇସିଙ୍କୁ, ଥାନା ଆଇସିକୁ ଏତିକି ଜଣାଉଛୁ ଯେ କି ଆମକୁ ନ୍ୟାୟ ଦରକାର, ଆଉ ବାପିକଣା ଆଉ ନିଲୁଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହା ଆମର ପ୍ରଶାସନ ପାଖରେ ଦାବି। ହଁ, ଭଉଣୀ ମୋ ସହିତ ଆସିଛନ୍ତି। ଭଉଣୀର କଣ୍ଡିସନ୍ ଟିକେ ମେଣ୍ଟାଲ କଣ୍ଡିସନ୍ ଭଲ ନାହିଁ, ତେଣୁକରି ସେ କିଛି କହିବା ଅବସ୍ଥାରେ ମଧ୍ୟ ନାହିଁ।
ପାରାଦୀପରୁ ନାଥୁରାମଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।